ହ୍ୟାଲୋ। ନାଇଁ ନାଇଁ ଆଜ୍ଞା, କଥାଟା ଆପଣ ପ୍ରଥମେ ମୋର ଟିକେ ଶୁଣନ୍ତୁ। ମୁଁ ଆପଣଙ୍କୁ ମାଲଟା ଅର୍ଡ଼ର ଦେବାରେ ଆଜକୁ ପ୍ରାୟ ସପ୍ତାହେ ହେଲାଣି, କିନ୍ତୁ ଏଯାଏଁ ମୋରି ମାଲ ନାହିଁ। କ'ଣ କହିଲେ? ମାଲ ସର୍ଟେଜ ଅଛି? ଆକୁ ଦଉଛନ୍ତି, ତାକୁ ଦଉଛନ୍ତି, କିନ୍ତୁ ମୁଁ ଯେତେବେଳେ ମାଗୁଛି ଆପଣ କହୁଛନ୍ତି ମାଲ ନାହିଁନି। ବଡ଼ ଆଶ୍ଚର୍ଯ୍ୟ କଥା। କ'ଣ କହିଲେ? କାହାକୁ ଦେଇଛନ୍ତି? ସେ ଶକ୍ତି ମେଡ଼ିସିନ ଷ୍ଟୋର ପରା କହୁଥିଲା ଆପଣ ତାକୁ ମାଲ ଦେଇଛନ୍ତି। କ'ଣ ଚେୟାରଟା କ'ଣ କରେଣ୍ଟ ମାରିଲା ଭଳିଆ ଲାଗିଲା?
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର। ରୁହନ୍ତୁ ରୁହନ୍ତୁ, ମୁଁ ପରେ ଟିକେ କଥା ହେଉଛି, ପରେ ଟିକେ କଥା ହେବା, ରହୁଛି ଟିକେ। ଏଠି ତ କେହି ନାହାନ୍ତି, କିଏ ମୋତେ ନମସ୍କାର ହେଲା ମ?
ଆଜ୍ଞା ଆମେ ନମସ୍କାର କଲୁ।
ଆପଣ କାହିଁ ତ କୋଉଠି ନାହାନ୍ତି ଆପଣ, ମୁଁ ତ ଦେଖିପାରୁନି କାହିଁ।
ଆପଣ ଆମକୁ ଦେଖିପାରିବେନି।
ଓ, ଆପଣ ମତେ ଦେଖିପାରିବେ?
ହଁ, ଏବେ ସେ ଚେୟାରରେ ବସନ୍ତୁ, ଆଜି ପାଇଁ ଆପଣ ଆମର ଅତିଥି।
ହଁ, ଭଲ ଆଉ ଅତିଥି କରୁଛନ୍ତି, ଦେଖିଲା ବେଳେ ଚେୟାରରେ ମତେ କରେଣ୍ଟ ଦଉଛନ୍ତି। ଇଏ ବଡ଼ ଅସୁବିଧା କଥା।
ଆଜ୍ଞା ଆପଣ ଯଦି ମିଛ କହିଥିବେ ତାହେଲେ ଚେୟାର କରେଣ୍ଟ ମାରିଥିବ। ଆପଣ ସେଥିରେ ବସି ସତ କଥା କହିଦେଲେ କିଛି ହବନି।
ଆଉ କରେଣ୍ଟ ମାରିବନି ତ?
ନା, ମିଛ କହିଲେ ମାରିବ, ସତ କହିଲେ ମୋଟେ ମାରିବନି।
ଆଜ୍ଞା ହଉ, ବସିଲେ ଆଜ୍ଞା। ହଁ, କ'ଣ ପାଇଁ ଡାକିଥିଲେ ଟିକେ କୁହନ୍ତୁ।
ଆଜି ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ, ଆପଣ ତାର ଉତ୍ତର ଠିକ୍ ଠିକ୍ ଦେବେ ବୋଲି ଆମର ଆଶା।
ହଁ, ନିଶ୍ଚୟ ଦବା, ନିଶ୍ଚୟ, ଏଥିରେ କ'ଣ କହିବାର ଅଛି।
ହଉ, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ଆଜ୍ଞା ସବ୍ୟସାଚୀ, ମୋ ଘର ଉଳାବର, ମୁଁ କିନ୍ତୁ ରହୁଛି ଭୁବନେଶ୍ୱର।
ଆଚ୍ଛା ସବ୍ୟ ବାବୁ, ଆପଣ କ'ଣ କରନ୍ତି?
ମୋର ଗୋଟେ ମେଡ଼ିସିନ ଷ୍ଟୋର ଅଛି, ତା ନାଁ ହେଉଛି ଆରୋଗ୍ୟ ମେଡ଼ିସିନ ଷ୍ଟୋର।
ଆପଣଙ୍କର ମେଡ଼ିସିନ ଦୋକାନ ଅଛି ମାନେ ଆପଣ ଫାର୍ମାସିଷ୍ଟ ପଢ଼ିଛନ୍ତି?
ହଁ। ଏଇଟା ଆଉ ଥରେ କ'ଣ କରେଣ୍ଟ ମାରିଲା?
ଆପଣ ପୁଣି ମିଛ କଥା କହିଲେ। ଆପଣଙ୍କର କ'ଣ ଫାର୍ମାସି ସାର୍ଟିଫିକେଟ୍ ଅଛି?
ନାଇଁ ଆଜ୍ଞା, ମୋର ନାହିଁ, ଏଠି ମୁଁ ଜଣଙ୍କଠୁ ଆଣିକି କରିଛି, ଆଉ ମାସକୁ ମୁଁ ତାକୁ 8000 ଟଙ୍କା ଲେଖା ଆଜ୍ଞା ଦିଏ।
ହେଲେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ? ଚେୟାରରେ ବସିକି ସେ କଥା କୁହନ୍ତୁ ଆଉ ସତ କୁହନ୍ତୁ।
ଆଜ୍ଞା ମୁଁ ଯତର କତର ଟେନ୍ଥଟା ଆଜ୍ଞା ବହୁତ କଷ୍ଟରେ ମୁଁ ପାସ୍ କରିଛି ଆଜ୍ଞା।
ହେଲେ ଆପଣ ମେଡ଼ିସିନ ଦୋକାନ କେମିତି କଲେ? ମେଡ଼ିସିନ ବାବଦରେ ତ କିଛି ଜାଣିନଥିବେ।
ଦେଖନ୍ତୁ, ଗୋଟେ ଡ୍ରାଇଭର ପାଖରେ ଯଦି ଗୋଟେ ହେଲ୍ପର ରହିକି ତାଠାରୁ ଶିଖିକି ସେ ପୁଣି ଡ୍ରାଇଭର ହୁଏ, ସେଇ ପ୍ରକାର ମୁଁ ଗୋଟେ ମେଡ଼ିସିନ ଷ୍ଟୋରରେ ରହିକି କିନ୍ତୁ ଟିକେ ଶିଖାଶିଖି କରିକି ଗୋଟେ ମେଡ଼ିସିନ ଷ୍ଟୋର କରିଦେଇଛି ଆଉ।
ତାହେଲେ ଆପଣଙ୍କର ଏକ୍ସପିରିଏନ୍ସ ଅଛି। କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଆପଣଙ୍କର?
5 ବର୍ଷର। ଏ ଚେୟାରଟା କ'ଣ ବାର ବାର କରେଣ୍ଟ ଦଉଛି?
ନା, ଆପଣ ବାରମ୍ବାର ମିଛ କହୁଛନ୍ତି, ସେଥିପାଇଁ କରେଣ୍ଟ ଖାଉଛନ୍ତି।
ନା, ସେ ଚେୟାରରେ ମୁଁ ବସିବିନି ଆଜ୍ଞା, ମୁଁ ଯାହା କଥା କହିବି ଠିଆ ଠିଆରେ କହିବି, ଆପଣ ମୋତେ ପଚାରନ୍ତୁ।
ନା, ସେମିତି ହେଇପାରିବନି, ଆପଣଙ୍କୁ ବସିବାକୁ ପଡ଼ିବ।
ଆଉ ନ ବସିଲେ?
ଆମ କବାଟ ଖୋଲିବନି କି ଆପଣ ଏଠୁ ଯାଇପାରିବେନି।
ଓହୋ, ତାହେଲେ ଏମିତି କଥା। ହଉ ହଉ, ମୁଁ ବସୁଛି।
ଆଚ୍ଛା ସବ୍ୟ ବାବୁ, ଆପଣଙ୍କୁ ଯେଉଁ ସାମ୍ପୁଲ ମେଡ଼ିସିନ ଗୁଡ଼ା ମିଳେ ତାକୁ ଆପଣ ବିକ୍ରି କରିଦିଅନ୍ତି?
କାହିଁ ନା ତ। ଓହୋ, ଆପଣ ବହୁତ ଅସୁବିଧା କଲେ ଆଜ୍ଞା, କରେଣ୍ଟ ଦେଇ ଦେଇ ମତେ ବୋଧେ ମାରିଦେବେ ଜଣା ପଡ଼ିଲା।
ଆପଣ ସତ କହୁନାହାନ୍ତି ଯେ ସାମ୍ପୁଲ ମେଡ଼ିସିନ ଗୁଡ଼ା ନ ଜାଣିପାରିବା ଲୋକକୁ ଆପଣ ବିକି ଦିଅନ୍ତି ବୋଲି?
ହଁ ଆଜ୍ଞା, ବେଳେ ବେଳେ ଲୋଭରେ ପଡ଼ିକି 2 ପଇସା ପାଇବା ପାଇଁ ମୁଁ ସେ ସାମ୍ପୁଲ ମେଡ଼ିସିନ ସବୁ ବିକିଦିଏ ଆଜ୍ଞା।
ହଉ, ଏବେ ଆପଣ ବସନ୍ତୁ।
ହଉ ଆଜ୍ଞା।
ଆଚ୍ଛା ସବ୍ୟ ବାବୁ।
ଆଜ୍ଞା।
ଆପଣ ବିନା ପ୍ରେସକ୍ରିପସନରେ ମେଡ଼ିସିନ ବିକନ୍ତି ନା ନାହିଁ?
ହଁ ବିକେ ଆଜ୍ଞା, କାହିଁ ମିଛ କହିକି ଆଉ ଥରେ କରେଣ୍ଟ ଖାଇବା। ମୁଁ ଆଜ୍ଞା ବିନା ପ୍ରେସକ୍ରାଇବରେ ମୁଁ ଆଜ୍ଞା ମେଡ଼ିସିନ ବିକେ।
ହେଲେ ସେ ମେଡ଼ିସିନ ଖାଇଲେ ତ ରୋଗୀର ରୋଗ କମିବା ବଦଳରେ ବଢ଼ି ଯାଉଥିବ।
ଆଜ୍ଞା ଯେତେବେଳେ ଦେଖିଲି ମୁଁ ରୋଗୀର ରୋଗଟା ବଢ଼ି ଯାଉଛି, ମୁଁ ସେତେବେଳେ ବଡ଼ ଡାକ୍ତରଖାନାକୁ ହଉ କି ବଡ଼ ଡାକ୍ତରଙ୍କୁ ପଠେଇବି। ତାପରେ ସେ ଡାକ୍ତରଙ୍କୁ ମୁଁ ଫୋନ୍ କରିଦେବି, ସାର୍ ଏମିତିଆ ମେଡ଼ିସିନ ଲେଖିବେ ଯେମିତି ସେ ମେଡ଼ିସିନଟା କେବଳ ମୋଠି ମିଳିବ, ଆଉ କୋଉଠି ମିଳିବ।
ଆଚ୍ଛା ସବ୍ୟ ବାବୁ।
ଆଜ୍ଞା।
ଆପଣ ଯେଉଁ ମେଡ଼ିସିନ ସବୁ ବିକନ୍ତି ସେଗୁଡ଼ା କ'ଣ ସବୁ ଓରିଜିନାଲ?
ହଁ, ସବୁ ଅରିଜିନାଲ। ମରିଗଲି ହୋ ମା।
କାହିଁକି ଆପଣ ବାରମ୍ବାର ମିଛ କହି କରେଣ୍ଟ ଖାଉଛନ୍ତି?
ଦେଖନ୍ତୁ ଆଜ୍ଞା, କଥାଟା ଆପଣଙ୍କୁ ମିଛ ମୋତେ ସତ। ଏବେ ବଜାରରେ ବହୁତ ଡୁପ୍ଲିକେଟ୍ ମେଡ଼ିସିନ ଆଜ୍ଞା ମିଳୁଛି, ସେଇଥିପାଇଁ ମୁଁ ଚିନ୍ତା କଲି ଯେ ମୋ ଦୋକାନରେ ତ ରଖିଲେ ମୁଁ ଟିକେ ଭଲ ଲାଭ କରିବି।
ସେଇଥିପାଇଁ ଆଜ୍ଞା ମୋ ଦୋକାନରେ ମୁଁ ବେଶୀ ଡୁପ୍ଲିକେଟ୍ ମେଡ଼ିସିନ ଆଜ୍ଞା ରଖିଛି।
ହଉ, ଏଥର ସବୁଆଡ଼େ ଚେକିଂ ହବ। ଆପଣ ସୁଧୁରି ଯାଆନ୍ତୁ, ନହେଲେ ଦୋକାନ ସିଲ୍ ହେବା ସହିତ ଆପଣ ଜେଲ୍ ମଧ୍ୟ ଯିବେ।
ଏ ନାଇଁ ଆଜ୍ଞା, ଆପଣ ଦେଖିବେ, ଯେତିକ ମେଡ଼ିସିନ ଆଜ୍ଞା ମୋର ଦୋକାନରେ ଅଛି, ଏ ଡୁପ୍ଲିକେଟ୍ ମେଡ଼ିସିନ ମୁଁ କାଲି ଭିତରେ ସବୁ ଆଉଟ୍ କରିଦେଉଛି ଆଜ୍ଞା। ମୁଁ ଆପଣଙ୍କୁ କଥା ଦେଉଛି, ଏଇ ପ୍ରକାର ମେଡ଼ିସିନ ମୁଁ ଆଉ କେବେ ରଖିବିନି। ସେଥିପାଇଁ ଆପଣ ମୋତେ କ୍ଷମା କରନ୍ତୁ ଆଜ୍ଞା।